ଜୟ ଜଗନ୍ନାଥ। ଜଗଦମ୍ବା ପୂଜା ଅନୁଷ୍ଠାନର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଏଇ ଅଧ୍ୟାୟରେ ଆମେ ଜାଣିବା ଆମ ଏରିଆରେ ଯେଉଁ ଦୁର୍ଗା ପୂଜା ଫଙ୍କସନ୍ ହେଉଛି, ତା ପ୍ରିପାରେସନ୍ ବିଷୟରେ। ଆମ ଏରିଆ କହିଲେ ଦଣ୍ଡିମାଳ ଅଞ୍ଚଳ, ତା ମାନେ ପଞ୍ଚୁପଟ ଠାରୁ ଆରମ୍ଭ କରିକି ବେରହ ପର୍ଯ୍ୟନ୍ତ ଏମିତି ବହୁତ ସାରା ମୂର୍ତ୍ତି ହେଉଛି ଦୁର୍ଗା ଶିବଙ୍କର, ଏଇ ଶାରଦୀୟ ଉତ୍ସବରେ ଦେବୀ ପୂଜା ପାଇବା ପାଇଁ। ତ ଏଇଟା ଆପଣ ଦେଖୁଛନ୍ତି, ପ୍ରଥମେ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ପଞ୍ଚୁପଟର ଫାଷ୍ଟ ମୂର୍ତ୍ତି ଇଏ। ଦେବୀଙ୍କର ପୂଜା ହେବ ବୋଲି ତାଙ୍କର ବିଗ୍ରହ ଗଢ଼ା ଚାଲିଛି। ଏବଂ ଇଏ ହେଉଛି ଅଙ୍କରାନ୍ତିପୁର, ଯେଉଁ ଗାନ୍ଧୀ ମାର୍ଗ ଅଛି ଅଙ୍କରାନ୍ତିପୁର, ତ ସେଇ ଛକର ଇଏ ମୂର୍ତ୍ତି। ଏମିତି ନୁହଁ ଯେ ମୁଁ କେବଳ ଏଇ ଉପର ରୋଡ଼ର ମୂର୍ତ୍ତି କେତୋଟି ଆଣିଛି। ତ ଏମିତି ନୁହଁ ଯେ ଏତିକି ମୂର୍ତ୍ତି ହେଉଛି। ୟା ବାଦ ବି ଗାଁ ଭିତରେ, ପ୍ରତ୍ୟେକ ଗାଁର ଗାଁ ଭିତରେ ବି ଆହୁରି ଅଲଗା ଅଲଗା ମୂର୍ତ୍ତି ହେଉଛି। ଅଲଗା ଅଲଗା ଏଇ ଦୁର୍ଗାଙ୍କର ହିଁ ମୂର୍ତ୍ତି ହେଉଛି, ବଟ୍ ଆହୁରି ମଧ୍ୟ ମୂର୍ତ୍ତି ହେଉଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଆଣିକି କ୍ଲିପ୍ ଦେଖେଇ ପାରୁନି। ବଟ୍ ପୂଜା ବେଳେ ଯେତେବେଳେ ପୂଜା ହେବେ ଠାକୁରାଣୀ, ସେତେବେଳେ ଟୋଟାଲ୍ ମୁଁ କ୍ଲିପ୍ ଆପଣଙ୍କୁ ଆଣିକି ଦେଖେଇଦେବି। ତ ଏବେ ଆପଣ ଦେଖନ୍ତୁ ଯେ କେମିତି ଆସ୍ତେ ଆସ୍ତେ ମୂର୍ତ୍ତି ଗଢ଼ାର ପ୍ରୋସେସ୍ ସବୁ କମ୍ପ୍ଲିଟ୍ ହେବାକୁ ଗଲାଣି। ଦୁର୍ଗାପୂଜା ତ ପାଖେଇ ଗଲାଣି। ଆକ୍ଚୁଆଲି ବାଉଁଶ ବି କେବେଠୁ ପଡ଼ିଗଲାଣି, ଗେଟ୍ ଫେଟ୍ ଭିଡ଼ା ହେଲାଣି। ଆଉ ପ୍ରିପାରେସନ୍ ପୁରା ଅଲଗା ପ୍ରକାର। କେଉଁଠି ଲାଇଟ୍ ଗେଟ୍ ହେଉଛି, କେଉଁଠି କନାର ଗେଟ୍ ହେଉଛି, ତ କେଉଁଠି ଡେକୋରେସନ୍ ଟିକେ ଅଲଗା ହେଉଛି। ତ ବିଭିନ୍ନ ପ୍ରକାର ଡେକୋରେସନ୍ରେ ଠାକୁରାଣୀଙ୍କର ବିଭିନ୍ନ ପ୍ରକାର ମଣ୍ଡପ ସୁସଜ୍ଜିତ ହେବାକୁ ଯାଉଛି, ସଜେଇ ହେଉଛି ଠାକୁରାଣୀଙ୍କର ଆଗମନରେ। ତ ଆପଣମାନେ ବି ଯଦି ଚାହୁଁଛନ୍ତି ଦଶହରାକୁ ଭଲ ଭାବରେ ନିଜ ସ୍ୱଚକ୍ଷୁରେ ଦେଖିକି ଦେବୀ କୃପା ଲାଭ କରିବା ସହିତ, ଏଇଟା ଗାନ୍ଧୀ ଛକର ମୂର୍ତ୍ତି। ଆକ୍ଚୁଆଲି ମୁଁ କହିପାରୁନି, ପଛପଟେ ବି ଆହୁରି ଗୋଟେ ମୂର୍ତ୍ତି ରହିଗଲା। ତ ଏଇଟା ସିମିନଈର ମୂର୍ତ୍ତି। ତ ଏମିତିକି ବହୁତ ଗୁଡ଼ିଏ ମୂର୍ତ୍ତି ହେଇଛି। ତ ଆପଣ ଯଦି ଚାହୁଁଛନ୍ତି ଏଇ ପୂଜାକୁ ଆସିକି ଭରପୁର ମଜା ନେବା ପାଇଁ, ତ ଆପଣ ଏଇ ସିମିନଈ ଅଞ୍ଚଳ, ଯେଉଁ ଆପଣ ଅଲଗା ଭିଡ଼ିଓରେ ବି ଦେଖିଥିବେ, ତ ଏଇ ଅଞ୍ଚଳକୁ ଆପଣ ଯଦି ଆସିବେ, ତ ଏ ଏରିଆରେ ଗୋଟେ ଲାଇନ୍ରେ ହିଁ ଅନେକ ଗୁଡ଼ିଏ ମୂର୍ତ୍ତି ଅଛି, ଯେଉଁଟାକି ଆପଣଙ୍କୁ ଦେଖିବାକୁ ବହୁତ ମଜା ଲାଗିବ। କଟକ ଦୁର୍ଗା ପୂଜା କ'ଣ ନା ଆପଣ ଗୋଟେ ଜାଗାରେ ମୂର୍ତ୍ତି ରହିଲେ ଗୋଟେ ମୂର୍ତ୍ତି, ଆଉ ଗୋଟେ ଜାଗାରେ ଆଉ ଗୋଟେ ମୂର୍ତ୍ତି ରହିବ। ତ ଆପଣ ବାଇକ୍ ନେଇକି ବୁଲିବେ ବା ସବୁତିକ କଟକର ମୂର୍ତ୍ତି ଆପଣ କଭର୍ କରିପାରିବେ ନାହିଁ। ବଟ୍ ଏଇ ଏରିଆ ବା ଆମ ଏରିଆରେ ଯେଉଁ ଦଶହରା ହେଉଛି, ଆପଣ ଟୋଟାଲ୍ ଯେତେ ମୂର୍ତ୍ତି ଅଛି, ଆପଣ ସବୁ ମୂର୍ତ୍ତିକୁ ଆରାମସେ ଚାଲିକି କଭର୍ କରିପାରିବେ। ସେ ମିନିମମ୍ 8 କିଲୋମିଟର, 7 କିଲୋମିଟର ଭିତରେ ଟୋଟାଲ୍ ଏରିଆଟା ହେଉଛି ମୂର୍ତ୍ତିର। ତ ଆପଣ ଯଦି ଆସୁଛନ୍ତି, ତେବେ ଏହାର ଭରପୁର ମଧ୍ୟ ମଜା ନେଇପାରିବେ। ସେ ସମୟରେ ବିଭିନ୍ନ ପ୍ରକାର ମେଳା ପଡ଼ିବ, ଦୋଳି ହେବ, ଲାଇଟ୍ ସବୁ ଲାଗିବ, ରଙ୍ଗୀନ ରଙ୍ଗୀନ ଲାଇଟ୍ ଲାଗିବ। ତ ସଭା ଶେଷରେ ଦେଖନ୍ତୁ, ଇଏ ଆମ ଗାଁ ମୂର୍ତ୍ତି, ମହେନ୍ଦ୍ର ଶାସନର ମୂର୍ତ୍ତି। ଆଉ ଇଏ ମଉଡ଼ମଣି ମଧ୍ୟ, ମଉଡ଼ମଣି ଦୁର୍ଗା ପୂଜା ଅନୁଷ୍ଠାନ ବୋଲି ୟା ନାଁ। ଫାଷ୍ଟ ଆମରି ଗାଁରେ ହିଁ ଦଶହରା ମୂର୍ତ୍ତି ଆରମ୍ଭ ହୋଇଥିଲା। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।